ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ନମକ ହାରା ବା ନମକିନ୍, ସେ ପୁଣି ଖାସ୍ତା ବାଲା। ସେଥିପାଇଁ ନେଇଯାଇଛି ମଇଦା। ମଇଦା କାଟିଦେବା କିଛି। ଏବେ ସେଥିରେ ଆଡ଼୍ କରିଦେବା କିଛି ଅଏଲ୍। ଅଏଲ୍ଟା ଆଡ଼୍ କରାହେଇଛି ଖାସ୍ତା ଦେବା ପାଇଁ। ଦେବା ଆମେ କଳା ଜିରା, ଆଜୱାଇନ୍, ତାକୁ ଭଲ ଭାବରେ ଖାସ୍ତା କରିଦେବା। ତାକୁ ଭଲ ଭାବରେ ମିଶେଇ ଦେବା ଅଏଲ୍ଟାକୁ। ଭଲ ଭାବରେ ଖାସ୍ତା ଦେଇଦେବେ ତାକୁ। ଦେଖନ୍ତୁ, ମୁଠା ହେଇଯାଉଛି। ଯେହେତୁ ଛୋଟ ଛୁଆମାନେ ଖାଇବେ, ତ ମୁଁ ଏଥିରେ ହଳଦୀ ପାଉଡ଼ର ଟିକେ ଆଡ଼୍ କରିବି କଲର୍ ଆଣିବା ପାଇଁ ତାର। ହଳଦୀ ପାଉଡ଼ର କିଛି ଆଡ଼୍ କରିବି କଲର୍ ପାଇଁ। ତାକୁ ପାଣି ଦେଇକିନା ଆମେ ଅଟା ଦଳିଲା ପରିକା ଦଳିଦେବା। ଟିକେ ଟିକେ ପାଣି ଦେଇ ଦଳିବେ। ମଇଦାରେ ଏତେ ପାଣି ଲାଗେନି, ଅଳ୍ପ ପାଣିରେ ଦଳି ହେଇଯାଏ। ଦେଖନ୍ତୁ, ମୁଁ ପୁରା ଦଳି ନେଇଛି ସାଇଜରେ। ଦେଖନ୍ତୁ, ଏତିକି ସ୍ମୁଥ୍ ରଖିବେ। ଦଳି ହେଇଯାଇଛି, ବାସ୍ କିଛି କରିବାନି। ଉପରେ ଟିକେ ଜଷ୍ଟ ସ୍ଲାଇଟ୍ ତେଲ ଦେଇକି ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା। ତାକୁ ସାଇଡ଼ରେ ରେଷ୍ଟ କରିବାକୁ ଦେବା। କଭର କରିଦେବା ଗୋଟେ ହ୍ୱାଇଟ୍ କୁର୍ତ୍ତା।
ରେଷ୍ଟ କରିବାକୁ ଛାଡ଼ି ଦେଇଥିଲେ, ହେଇଯାଇଛି 15 ମିନିଟ୍। ଏବେ ତାକୁ କାଢ଼ି ନେବା। ସାଇଜ୍ର ବେଲି ନେବା କାଢ଼ିକି। କିଛି ମଇଦା ହିଁ ନେଇକି ତାକୁ ଜଷ୍ଟ କରିକିନା ବେଲେଇ ନେବା। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ଦେଖନ୍ତୁ, ଏତିକି ମୋଟା ରଖିବେ। ଏବେ ମୁଁ ଗୋଟେ ନେଇଯାଇଛି ଡବାର ଗୋଟେ ଖାପ ନେଇଯାଇଛି, ଡବାର ଗୋଟେ ଖାପ ନେଇଯାଇଛି। ଏଥିରେ ସେପ୍ ଦେବି ତାକୁ। ଆପଣ ଚାହିଁଲେ ଯୋଉ ବି ସେପ୍ ଦେଇପାରିବେ। ଆପଣଙ୍କ ପାଖରେ ଯଦି କୁକି କଟର ବି ଅଛି, ସେଥିରେ ବି କଟ୍ କରିକି ନେଇପାରିବେ। ଦେଖନ୍ତୁ, ଏମିତି ସାଇଜ୍ର ସବୁଗୁଡ଼ିକୁ କାଢ଼ି ନେବା ଆମେ। ଏମିତି ବେଲିକିରି ଆପଣ କୁକି କଟର ସାହାଯ୍ୟରେ ସବୁଗୁଡ଼ିକୁ କାଟିକି ଆମେ ଗୋଟେ କଣ୍ଟା ଚାମଚ ନେଇକି ତାକୁ କଣା କରିଦେବା। ଆସ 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 ଆସ।
ତାକୁ କଣା କରିଦେବେ, ନହେଲେ ସେ ପୁରା ଫୁଲିଯିବ ବହୁତ ଫୁଲିଲା ପରେ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ତାହେଲେ ତେଲ ନେଇଯାଇଛି, ତାକୁ ପୁରା ହିଟ୍ କରିଦେବେ ତେଲଟାକୁ। ଦେଖନ୍ତୁ, ପୁରା ତେଲ ହିଟ୍ ହେଇଯାଇଛି। ତାପରେ ଆମେ ତାକୁ ପୁରା ମିଡ଼ିୟମରେ ରଖିଦେବା, ଲୋରୁ ମିଡ଼ିୟମ ରଖିବା। ଆମେ ବନେଇକି ରଖିଥିବା ନିମକି ଗୁଡ଼ିକୁ ଗୋଟେ ଗୋଟେ ପକେଇବା ସେଥିରେ। ସବୁଗୁଡ଼ିକ ପକେଇ ଦେଇଛି। ଏବେ ତାକୁ ଓଲଟେଇ ନେବା। ତାକୁ ମିଡ଼ିୟମରେ ହିଁ ବନେଇବେ, ନହେଲେ ପୁରା ପୋଡ଼ିଯିବ ଆଉ ସେ ଭିତରେ ବି ସିଝିବନି, ନିମକି ଗୁଡ଼ିକ କ୍ରିସ୍ପି ହେବନି।
ଦି ସାଇଡ୍ ଯାକ ପୁରା ସିଝିବାକୁ ଦବା ଭଲ ଭାବରେ ରୋଷ୍ଟ ହେବା ପାଇଁ।
ଆସ ଏଠି ବସ।
ଆମର ନିମକି ଗୁଡ଼ିକ ଏବେ ହେଇଯାଇଛି। ଏବେ ତାକୁ କାଢ଼ି ନେବା ପ୍ଲେଟକୁ। କି ସୁନ୍ଦର କଲର ଆସିଛି।
2 ଲକ୍ଷ 2 ଲକ୍ଷ ସେଟା। ହଁ, ନାଇଁ, ହାତ ନେଇଯିବ ସେ ପୁରା। ଦେଖେ, ତାକୁ ଯାହା ମାଗିବା ଆଉ ତୋ ମାଗିବା ସେଇଟା।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ। ଦେଖିଦେଉଛି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଥରେ ନିଶ୍ଚୟ ବନେଇବାକୁ ଚେଷ୍ଟା କରିବେ। କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା।